ଛଅ ଶ୍ରମିକଙ୍କର ମୃତ୍ୟୁ ଘଟଣା, ମୃତ୍ୟୁ ପରିବାରକୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ୫ ଜଣ ଓ ଗଜପତି ଜିଲ୍ଲାର ଜଣେ ଶିଶୁ ଶ୍ରମିକ ସୁଦୂର ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ ଅଞ୍ଚଳରୁ ଜୀଅନ୍ତା ଜଳିଯିବା ପରେ ଏବେ ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଦିଗହରା ହୋଇ ପଡ଼ିନାହିଁ ତ? ଉପାନ୍ତ ଅଞ୍ଚଳରେ ଅନଲାଇନ୍ ଶିକ୍ଷାଦାନ ସତେ ଯେମିତି ଗରିବ ଛାତ୍ରଛାତ୍ରୀମାନଙ୍କୁ ଇଙ୍ଗିତ କଲା ଭଳି ମନେହୁଏ। କରୋନା କଟକଣା ଯୋଗୁଁ ପାଠପଢ଼ା ଅନଲାଇନରେ ଚାଲିଥିବା ବେଳେ ପେଟକୁ ମୁଠାଏ ଦାନା ପାଉନଥିବା ଗରିବ ଛାତ୍ରଛାତ୍ରୀଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ କିଣିବା ସତେ ଯେମିତି ସାତ ସପନ। କିନ୍ତୁ ସାଥୀ ଛାତ୍ରମାନଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ ଦେଖି ଏହି ଆଦିବାସୀ ଛାତ୍ରମାନେ ମୋବାଇଲ କିଣିବା ନିଶାରେ ଦଲାଲଙ୍କ ପ୍ରରୋଚନାରେ ଚାଲିଯାଉଛନ୍ତି ସୁଦୂର ଆନ୍ଧ୍ରପ୍ରଦେଶ ଗୁଣ୍ଟୁରୁ ଅଞ୍ଚଳକୁ ଦାଦନ ଖଟିବାକୁ। ଗଲେ ସିନା ଦାଦନ ହୋଇ, କିନ୍ତୁ ଫେରିଲେ ପାଉଁଶ ହୋଇ। ଏପରି ଏକ ଲୋମଟାଙ୍କୁରା ଦୁର୍ଘଟଣା ପରେ ପ୍ରଶାସନର ଚେତା ପଶିଛି। ଏଣୁ କିପରି ବଳକା ଦାଦନ ଛାତ୍ରଙ୍କୁ ବିଦ୍ୟାଳୟ ମୁହଁ କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଆଜି ଗୁଣୁପୁର ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ଫୁଲପୁଟି ଓ ଝୁମ୍ପାପଡ଼ା ଗ୍ରାମରେ ପହଞ୍ଚି ମୃତ ଶ୍ରମିକ ପରିବାରକୁ ଭେଟିଥିଲେ। ରାଜ୍ୟ ସରକାର ତୁରନ୍ତ ମୃତ ଶ୍ରମିକ ପରିବାରକୁ ୧୦ ଲକ୍ଷ ଟଙ୍କା ଓ ଆହତ ଶ୍ରମିକ ପରିବାରକୁ ୫ ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବା ପାଇଁ ଦାବି ମଧ୍ୟ କରିଥିଲେ। ଏଥିସହିତ ବିଭିନ୍ନ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ୱାଇ ଗଣପତି ରାୟ, ଶ୍ରୀନିବାସ ସ୍ୱାଇଁ, ପୃଥ୍ୱୀରାଜ ପାଢ଼ୀ, ବିଦ୍ୟାଧର ଶବର, ଫାଲ୍ଗୁନୀ ଶବର, ଅମର ସାହୁ, ତ୍ରିପତି ଶବର, କୀର୍ତ୍ତି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଜେପିର ଏପରି ଦାବିକୁ ରାଜ୍ୟ ସରକାର କେବେ ପୂରଣ କରୁଛନ୍ତି ଦେଖିବାକୁ ବାକି ରହିଲା। ଗୁଣୁପୁର ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।